ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଗତକାଲି ବଲାଙ୍ଗୀର ଜିଲ୍ଲାରେ ଖପ୍ରାଖୋଳ ବ୍ଲକ ଅଞ୍ଚଳରେ ଜନତା କର୍ଫ୍ୟୁକୁ ପୂର୍ଣ୍ଣ ସମର୍ଥନ ମିଳିଛି। ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଖପ୍ରାଖୋଳ ବ୍ଲକବାସୀ ଜନତା କର୍ଫ୍ୟୁକୁ ସମର୍ଥନ କରି ଘରେ ରହିଛନ୍ତି। କାଁ ଭାଁ ଲୋକଙ୍କ ସହ ରାସ୍ତାଘାଟ, ଦୋକାନ ବଜାର ସବୁକିଛି ବନ୍ଦ ରହିଥିଲା। ଗାଡ଼ି ମଟର ଚଳାଚଳ ହୋଇନଥିଲା। ଦୋକାନ ବଜାରରେ ତାଲା ଝୁଲୁଥିଲା। ସ୍ୱତଃ ପ୍ରବୃତ୍ତ ଭାବେ ଖପ୍ରାଖୋଳ ବ୍ଲକର ସମସ୍ତ ଗାଁ ଗାଁରେ କରୋନା ମୁକାବିଲା ପାଇଁ ଜନତା କର୍ଫ୍ୟୁକୁ ବଡ଼ ସମର୍ଥନ ଜଣାଇଛନ୍ତି। ଠିକ୍ ସେହିପରି ଖପ୍ରାଖୋଳ ବ୍ଲକରୁ ବାହାରକୁ ଦାଦନ ଖଟି ଯାଇଥିବା ଶ୍ରମିକମାନଙ୍କୁ ଚିନ୍ହଟ କରାଯାଇଛି। ପ୍ରଶାସନ ସୂତ୍ରରୁ ତେଲେଙ୍ଗାନା, ତାମିଲନାଡୁ, ଆନ୍ଧ୍ରପ୍ରଦେଶରୁ ଆସିଥିବା 49 ଜଣ ଦାଦନ ଶ୍ରମିକଙ୍କୁ ଚିନ୍ହଟ କରାଯାଇଛି, ଯାହାକି ରେଙ୍ଗାଲି ପଞ୍ଚାୟତରୁ 2 ଜଣ, କରୁଆଝରରୁ 2 ଜଣ, ଧଣ୍ଡାମୁଣ୍ଡାରୁ 6 ଜଣ, ମହରାପଦରୁ 19 ଜଣ, ବେନ୍ଦରରୁ ଜଣେ ଶ୍ରମିକ ଚିନ୍ହଟ ହୋଇଥିବା ବେଳେ କରୁଆଝର ପଞ୍ଚାୟତରୁ 19 ଜଣ ବିଦେଶରୁ ଫେରିଥିବା ସୂଚନା ମିଳିଛି। Bureau report, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।